କାଁ କାଜି ଆପଣମାନଙ୍କୁ ବନ୍ଦ କରି କରୁଛେ, ଚୁପ୍ ପଡୁନ୍ ବୋଲିକିରି ଆପଣମାନେ ଜାଣବାରଟା ନିହାତି ଦରକାର ଏଇଟା। ଏ ବହେନ ମାନେ ଯେନ୍ମାନେ ବିହା ନାଇଁ ହେବାର ତାହେଲେ ସେମାନେ ବି ଶୁଣ, ଭବିଷ୍ୟତ କାମରେ ଆସବା। ଯେତେବେଳେ ଗୋଟେ ହରିବୋଲ ପକଉଁ, ତାରପରେ ସମସ୍ତେ ନୀରବତା ରକ୍ଷା କର୍ମ, ଭଗବାନଙ୍କ ଦିବ୍ୟ କଥା କୁହାକୁ ବୋଲିଏ ପ୍ରେମାନନ୍ଦେ ଆନନ୍ଦେ ଏକବାର ହରି ହରି
ବୋଲ।
ଯେତେବେଳେ ରାଘବେନ୍ଦ୍ର ସରକାର ରାମଚନ୍ଦ୍ର ଭଗବାନ ଜନକ ତନୟ ରାଜରାଜେଶ୍ୱରୀ ମା ଜାନକୀ ଏବଂ ଲକ୍ଷ୍ମଣ ଲାଲା ପିତୃ ସତ୍ୟ ପାଳନ କରିବା ଉଦ୍ଦେଶ୍ୟରେ ବନବାସ କରୁଛନ୍ତି, ବନରେ ବାସ କରୁଛନ୍ତି। ଠିକ ସମୟରେ ଚିତ୍ରକୂଟରୁ ଭଗବାନ ବାହାରିଲେ। ଚିତ୍ରକୂଟରେ କାହିଁକି ରହିଲେ ନାହିଁ ନା, ଅଯୋଧ୍ୟାର ପ୍ରଜାମାନେ ଆସିକିରି ଭିଡ଼ କରିବେ ଏଇ ଜାଗାରେ, ତେଣୁ ଭଗବାନ ଚିତ୍ରକୂଟରୁ ବାହାରିଗଲେ। ବୁଲି ବୁଲି ଯେତେବେଳେ ଅତ୍ରିଙ୍କର ଆଶ୍ରମରେ ଭଗବାନ ପହଞ୍ଚିଛନ୍ତି, ଯେତେବେଳେ ଭଗବାନ ବୁଲି ବୁଲି ଚିତ୍ରକୂଟରୁ ବାହାରି ଅତ୍ରିଙ୍କର ଆଶ୍ରମରେ ପହଞ୍ଚିଲେ, ଅତ୍ରିଙ୍କର ପତ୍ନୀଙ୍କର ନାମ ହେଉଛି ଅନସୂୟା। ଅତ୍ରି ମହାମୁନି ରାମଚନ୍ଦ୍ରଙ୍କୁ ଭଗବାନଙ୍କୁ ବିଭିନ୍ନ ପ୍ରକାର ଫଳମୂଳ ଦେଇ, ଭୋଜନ ଦେଇ ଭଗବାନଙ୍କର ସ୍ତୁତି କଲେ। ନୀଳାମ୍ବୁଜ ଶ୍ୟାମଳ କୋମଳାଙ୍ଗମ ସୀତା ସମାରୋପିତ ବାମ ଭାଗମ ପାଣୌ ମହାସାୟକ ଚାରୁଚାପମ ନମାମି ରାମ ରଘୁବଂଶନାଥମ। ବିଭିନ୍ନ ପ୍ରକାର ସ୍ତୁତି କଲେ ଏବଂ ଅତ୍ରିଙ୍କର ପତ୍ନୀ ଅନସୂୟା ମା ଜାନକୀଙ୍କୁ ଅମଳାନ ବସ୍ତ୍ର ପ୍ରଦାନ କଲେ। ଯେଉଁ ବସ୍ତ୍ର କେବେ ମଇଳା ହୁଏ ନାହିଁ, ଯେଉଁ ବସ୍ତ୍ରକୁ କେବେ ସଫା କରାଯାଏ ନାହିଁ, ପ୍ରତ୍ୟେକ ସମୟରେ ଗୋଟିଏ ନିର୍ଦ୍ଦିଷ୍ଟ ଭାବରେ ଥାଇ, ଯାହା କେବେ ମଇଳା ହୁଏ ନାହିଁ, ସେଇ ଅମ୍ଳାନ ବସ୍ତ୍ର ପ୍ରଦାନ କଲେ। ଆଉ ଜାନକୀଙ୍କୁ କହିଲେ, ଗୋ ଜାନକୀ, ତୁ ବିବାହ କରି ଅଯୋଧ୍ୟାରେ ବେଶୀ ଦିନ ରହିନୁ। ଗୋଟେ ବୋହୂର କର୍ତ୍ତବ୍ୟ କଣ? ତୋ ମା ଯାହା ଶିଖାଇଛି ଶିଖାଇଛି, କିନ୍ତୁ ଶାଶୁଙ୍କର ଠାରୁ ତୁ କିଛି ଶିଖିପାରିବାର ସମୟ ନଥିଲା ତୋ ପାଖରେ। ତୁ ତୋ ନିଜ ସ୍ୱାମୀ ସହିତ ଅରଣ୍ୟକୁ ପଳେଇ ଆସିଲୁ। ମତେ ତୋ ମା ଭଳି ଭାବ, ଭବିଷ୍ୟତରେ ତୋ କାମରେ ଆସିବ। ଏଟା ମୁଁ ନିଜ ମନରୁ କହୁନି। ରାମାୟଣ ଅରଣ୍ୟକାଣ୍ଡ 213 ପୃଷ୍ଠା ଆପଣମାନେ ଦେଖିବେ। ରାମାୟଣର ଅରଣ୍ୟକାଣ୍ଡର ତୁଳସୀ ରାମାୟଣ 213 ପୃଷ୍ଠାରେ ଆପଣମାନେ ଦେଖିବେ ଅନସୂୟା ଚରିତ୍ର। କହିଲେ, ଗୋ ଜାନକୀ, ଭବିଷ୍ୟତରେ ତୋର କାମରେ ଆସିବ, ବନବାସ ସାରିକିରି ଯେବେ ଫେରିବୁ, ଶାଶୁଙ୍କର ଘରେ କେମିତି ରହନ୍ତି, ପତି ସେବା କେମିତି କରାଯାଏ, ଜଣେ ପତିବ୍ରତା ନାରୀ କାହାକୁ କହିବା, ଗୋଟି ଗୋଟି କରି ଶିକ୍ଷା ପ୍ରଦାନ କରିଛନ୍ତି ମା ଅନସୂୟା। ଶୁଣ ରାଜସୁତା ଭବେ ପିତା ମାତା ଭାଇ, ହିତକାରୀ ସିନା ସର୍ବେ ସ୍ୱଳ୍ପ ସୁଖଦାୟୀ। ଗୋ ଜାନକୀ, ନିଜର ବାପା ମା ଭାଇକୁ ଗୋଟିଏ ପଟରେ ରଖି ଦିଆଯିବ, ନିଜର ସ୍ୱାମୀକୁ ଯଦି ଗୋଟିଏ ପଟରେ ରଖି ଦିଆଯିବ, ଠିକ କଥା। ଜଣେ ଝିଅ ପାଇଁ ଭଗବାନ ହେଲେ ନିଜର ମା ବାପା, ଏହା ମଧ୍ୟ ଠିକ। କିନ୍ତୁ ନିଜର ସ୍ୱାମୀଙ୍କୁ ଅନାଦର କରି, ନିଜର ସ୍ୱାମୀଙ୍କୁ ପଛରେ ପକାଇ ଦେଇ ବୋହୂ ହେଲା ପରେ ନିଜର ବାପା ଘରକୁ ପ୍ରାଧାନ୍ୟ ଦେବା ଜଣେ ବୋହୂ ପକ୍ଷରେ ଉଚିତ ନୁହେଁ। ମନେ ରଖନ୍ତୁ, ଯେଉଁ ଶାଶୁ ଘରେ ସେ ରହୁଛି ତାର ସାରା ଜୀବନ ବିତାଇ ଦେବ ଜଣେ ନାରୀ। ଶାଶୁ ଘର ଇଜ୍ଜତ ମଧ୍ୟ ନିଜର ଇଜ୍ଜତ, ବାପା ଘର ଇଜ୍ଜତ ମଧ୍ୟ ନିଜର ଇଜ୍ଜତ। ତେଣୁ ଶାଶୁ ଘରର ସମସ୍ତଙ୍କର ଘରରେ ଆମର ଭଲ ମନ୍ଦ, ସମସ୍ତଙ୍କର ଘରେ କଲିଗୋଲ ମାଡ଼ଗୋଳ ଲାଗ୍ସୁଁ।
କିନ୍ତୁ ଜଣେ ଆଦର୍ଶ ବୋହୂ କେବେ ବି ଶାଶୁ ଘରର କଥାକୁ ପଦାରେ ପକାଏ ନାହିଁ। ଗୋ ଜାନକୀ, ଏ ଜଗତରେ ମା ବାପା ଭାଇ ଜଣେ ଝିଅ ପାଇଁ ଯାହା ଦିନ ମା ବାପାଙ୍କ ପାଖରେ ଥାଏ ଝିଅ, ଯାହା କଲେ ମଧ୍ୟ ଚଳିବ, କିନ୍ତୁ ବୋହୂ, ଜଣେ ବୋହୂ ହେଲା ପରେ ଜଣେ ଝିଅ, ତାହାରି ମଧ୍ୟରେ ଗୋଟେ ଦାୟିତ୍ୱ ଆସେ। ଝିଅ ସମୟରେ ଦାୟିତ୍ୱ ନ କିଛି ଥାଇ, ମନ କଲେ ଖାଇବା, ମନ କଲେ ଶୋଇବା, 8 ବଜାକେ ଉଠିଲେ ବି ଚଲବା, ବୁଝିପାରିଲେ? ଜିଦି କଲେ ଚଲବା, ରାଗ ହେଲେ ଚଲବା, ଯାହା କଲେ ବି ଚଲବା। କିନ୍ତୁ ଜଣେ ବୋହୂ ହେଲା ପରେ ତା ଉପରେ ପରିବାରର ଦାୟିତ୍ୱ ଆସେ, ସମାଜର ଦାୟିତ୍ୱ ଆସେ। ତେଣୁ କେତୋଟି ନିୟମରେ ବାନ୍ଧି ହେବାକୁ ପଡ଼େ ଜଣେ ବୋହୂକୁ। ଜଣେ ଜଣେ କହନ୍ତି, ଆଜ୍ଞା, ପୁରୁଷ କାଣା ଭୁଲ ନାଇଁ କରବାର? ପୁରୁଷମାନଙ୍କୁ ନାଇଁ କହିକିରି କେବଳ ନାରୀମାନଙ୍କୁ ଆପଣ କହୁଛନ୍, ନାରୀମାନେ ଖାଲି କାଣା ପତି ସେବା କରିବେ? ଏଇଟା ଆପଣମାନଙ୍କର ମନରେ ବି ଆସିଥାଇପାରେ। ଜଣେ ନାରୀର ଖାଲି ଦାୟିତ୍ୱ ଅଛି କେ? ଜଣେ କାଣା ପତିର ଦାୟିତ୍ୱ ନାଇଁ ନା ସମାଜରେ? ସ୍ୱାମୀ ସ୍ତ୍ରୀ ପ୍ରତି, ସ୍ୱାମୀ ପ୍ରତି ସ୍ତ୍ରୀର ଦାୟିତ୍ୱ ଅଛି ମାନେ ସ୍ୱାମୀର ବି ତ ଦାୟିତ୍ୱ ରହିବାର କଥା ନା? ଏଇଟା ଆପଣମାନଙ୍କର ମନରେ ଆସିଥାଇପାରେ। ଠିକ କଥା, ଆପଣଙ୍କର ପ୍ରଶ୍ନକୁ ମଧ୍ୟ ସ୍ୱାଗତ। ନାରୀର ଧର୍ମ ଯେମିତି ହେଉଛି ପତିଙ୍କର ସମସ୍ତ ବ୍ୟକ୍ତିଗତ ସେବା ଶୁଶ୍ରୂଷା କରିବା, ପତିଙ୍କର ବନ୍ଧୁ ବାନ୍ଧବ, ତାଙ୍କର ଆତ୍ମୀୟ ସ୍ୱଜନ ମାନଙ୍କର ଠିକ ମନ ଜାଣିକିରି କାମ କରିବା, ସେମାନଙ୍କର ହିତ କାର୍ଯ୍ୟ କରିବା। ତଦ୍ରୂପ ପତିଙ୍କର ମଧ୍ୟ କାମ ହେଉଛି ନିଜର ସ୍ତ୍ରୀର ସବୁ ପ୍ରକାର ସୁରକ୍ଷା ପ୍ରଦାନ କରିବା। କିନ୍ତୁ ପୁରୁଷ ଅପେକ୍ଷା ନାରୀକୁ ଅଧିକ ଗୁରୁତ୍ୱ ଦିଆଯାଏ ଆମର ଶାସ୍ତ୍ରରେ। କାରଣ ଆମେ ନାରୀମାନଙ୍କୁ ଏଥିପାଇଁ କହୁ, ନାରୀ ଚାହିଁଲେ ସମାଜ ସୁଧୁରିଯିବ। ନାରୀ ହେଉଛି ସୃଷ୍ଟି ସ୍ଥିତି ସଂହାରକାରିଣୀ। ନାରୀ ସୃଷ୍ଟି ବି କରିପାରେ, ନାରୀ ପାଳନ ବି କରିପାରେ, ନାରୀ ସଂହାର ବି କରିଦେଇପାରେ। ତେଣୁ ପୁରୁଷ ଅପେକ୍ଷା ନାରୀକୁ ଆମେ ଅଧିକ କହୁ। ନାରୀ ପାଖରେ ଯେଉଁ ଗୁଣମାନେ ଅଛି, ପୁରୁଷ ପାଖରେ ନାହିଁ। ନାରୀକୁ ସେଥିପାଇଁ ଗୃହଲକ୍ଷ୍ମୀ ବୋଲିକିରି କୁହାଯାଏ। ପୁରୁଷଙ୍କୁ କଣ ଗୃହ ବିଷ୍ଣୁ କୁହାଯାଏ? କୁହାଯାଏ ନାହିଁ। ନାରୀକୁ ଗୃହଲକ୍ଷ୍ମୀ କୁହାଯାଏ। ନାରୀ ଚାହିଁଲେ ଘରକୁ ସ୍ୱର୍ଗରେ ପରିଣତ କରିପାରିବ, ନାରୀ ଚାହିଁଲେ ଘରକୁ ନର୍କରେ ପରିଣତ କରିଦେବ। ତେଣୁ ଗୋ ଜାନକୀ, ଅପାର ସୁଖଦାୟକ ସ୍ୱାମୀ କାଳେ କାଳେ, ଅଧମ ଯେ ନାରୀ ଯେହୁ ନ ସେବଇ ଖେଳେ। ଜଣେ ସ୍ୱାମୀ ପାଇଁ ଆପଣମାନେ ଚୁଡ଼ି ପିନ୍ଧୁଛନ୍ତି, ଜଣେ ସ୍ୱାମୀ ପାଇଁ ଆପଣମାନେ ସିନ୍ଦୁର ନେଉଛନ୍ତି, ସ୍ୱାମୀ ପାଇଁ ଆପଣ ସୁନ୍ଦର ଦିଶୁଛନ୍ତି। କାଲି ଯଦି ସ୍ୱାମୀଙ୍କର ଦେହାନ୍ତ ହେଇଯାଏ, ଆପଣଙ୍କର ସେ ସୁନ୍ଦର ଫିକା ପଡ଼ିଯିବ। ଜଣେ ସ୍ୱାମୀ ଏତେ ଖଟେ, କାହିଁକି ଖଟେ? ନିଜର ସ୍ତ୍ରୀ ପାଇଁ ଖଟେ, ନିଜର ପିଲା ଛୁଆ ପାଇଁ ଖଟେ, ନିଜର ରକ୍ତକୁ ଝାଲ କରି ଦିନ ରାତି ପରିଶ୍ରମ କରେ। କାହିଁକି? ନିଜର ପରିବାର ପାଇଁ। ଜଣେ ସ୍ୱାମୀ ପରିଶ୍ରମ କରିକିରି ଫେରୁଥିବ, ନାରୀର ଦାୟିତ୍ୱ କଣ? ମୋ ସ୍ୱାମୀ ଆମ ପାଇଁ ପରିଶ୍ରମ କରୁଛି, ଟଙ୍କା ଉପାର୍ଜନ କରୁଛି। ଯଦି କେନ୍ ଭୁଲ କାମଟେ ନିଜର ସ୍ୱାମୀ କରିଛେ ବୋଲେ ଖାନା ପିନାକେ ଦେଇକିରି ଝାଲ ଝୁଲି ପୁଛି ହେଲା ପରେ, ଟିକେ ବିଶ୍ରାମ ନେଲା ପରେ କହିଲେ ବି ତ ବଢିଆ ହେତା। କିନ୍ତୁ ଆଜିକାଲି ଆମର ସମାଜରେ ଏଇଟା ମାନେ ଘଟୁଛି ନାଇଁ। ଆସିକରି ଯଦି ହଠାତ୍ କହିଦେବେ ବୋଲେ ପାରା ଗରମ ନେଇ ହେଇଯାଏ। ମନେକର ସ୍ୱାମୀ ସ୍ତ୍ରୀ ଭିତରେ ଆପଣମାନଙ୍କୁ ଗୋଟେ ବହୁତ ବଢିଆ ଜିନିଷଟେ କହୁଛି। ଆମେ ଗୋଟେ ଚୌକିଟେ ଯେନ୍ତା ଚାରିଟା ଗୋଡ଼ ଅଛି, ଗୋଟେ ଘରଟେ ବନାବାକେ ପିଲର ଦରକାର, ତଦ୍ରୂପ ସ୍ୱାମୀ ସ୍ତ୍ରୀର ସମ୍ପର୍କରେ ଚାରିଟା ଖମ୍ବା ଦରକାର। ଯେନ୍ ଜାଗାରେ ଚାରିଟା ଖମ୍ବା ନାଇଁ ନ, ସେହି ଦାମ୍ପତ୍ୟ ଜୀବନ ବେଶୀ ଦିନ ନାଇଁ ତିଷ୍ଠି। ଏଇଟା ମନେ ରଖିଥାଅ। ଚାଣକ୍ୟ କହିଛନ୍, ଚାରିଟା ଜିନିଷ ସ୍ୱାମୀ ସ୍ତ୍ରୀର ରହିବାର କଥା, ଚାରିଟି ଖମ୍ବ ବା ଚାରିଟି ସ୍ତମ୍ଭ। ପ୍ରଥମେ ବିଶ୍ୱାସ।
ସ୍ୱାମୀ ସ୍ତ୍ରୀଙ୍କୁ ବିଶ୍ୱାସ କରୁଥିବା ଉଚିତ, ସ୍ତ୍ରୀ ସ୍ୱାମୀଙ୍କୁ ବିଶ୍ୱାସ କରିଥିବା ଉଚିତ। ଥରେ ଯଦି ସନ୍ଦେହ ପଶିଗଲା ସ୍ୱାମୀ ଭିତରେ ସ୍ତ୍ରୀ ପ୍ରତି, କିମ୍ବା ସ୍ତ୍ରୀର ଯଦି ଥରେ ସନ୍ଦେହ ପଶିଗଲା ମୋର ସ୍ୱାମୀ ଏନ୍ତା କି ମୋର ସ୍ୱାମୀ ସେନ୍ତା କି ମୋର ସ୍ତ୍ରୀ ଏନ୍ତା, ସେଇ ଘର ଭାଙ୍ଗବାଟା ସୁନିଶ୍ଚିତ। ତେଣୁ ସହଜରେ ସନ୍ଦେହ ଆସିବାକେ ମନ ମଧ୍ୟରେ ନାଇଁ ଦେବେ। ପ୍ରଥମ ଖମ୍ବ ହେଲା ବିଶ୍ୱାସ, ଦ୍ୱିତୀୟ ଖମ୍ବ ସମ୍ମାନ। ସ୍ତ୍ରୀ ମଧ୍ୟ ସ୍ୱାମୀକୁ ସମ୍ମାନ ଦେଉଥିବାର କଥା, ସ୍ୱାମୀ ମଧ୍ୟ ସ୍ତ୍ରୀକୁ ସମ୍ମାନ ଦେଉଥିବାର କଥା। ସ୍ତ୍ରୀ ଚାକରାଣୀ ନୁହେଁ ସ୍ୱାମୀର, ସ୍ତ୍ରୀ ସ୍ୱାମୀର ଚାକରାଣୀ ନୁହନ୍ତି। ସ୍ତ୍ରୀ ହେଲେ ସ୍ୱାମୀର ବଂଶ ଉଜ୍ଜଳ କରି ଜଣେ ନାରୀ। ତ ପ୍ରଥମେ ହେଲା ଚାରୋଟି ଖମ୍ବା ସ୍ୱାମୀ ସ୍ତ୍ରୀର ବିଷୟରେ, ଗୋଟେ ହେଉଛି ବିଶ୍ୱାସ, ଆଉ ଦ୍ୱିତୀୟ ନମ୍ବର ସମ୍ମାନ। ସ୍ୱାମୀ ମଧ୍ୟ ସ୍ତ୍ରୀକୁ ସମ୍ମାନ ଦେବାର ଉଚିତ, ସ୍ତ୍ରୀ ମଧ୍ୟ ସ୍ୱାମୀଙ୍କୁ ସମ୍ମାନ ଦେବାର ଉଚିତ। ତୃତୀୟ ନମ୍ବର ଶ୍ରଦ୍ଧା। ସ୍ୱାମୀଙ୍କ ପ୍ରତି ସ୍ତ୍ରୀଙ୍କର ଶ୍ରଦ୍ଧା ଥିବାର ଉଚିତ, ଆଉ ସ୍ତ୍ରୀଙ୍କ ସ୍ୱାମୀ ପ୍ରତି ଶ୍ରଦ୍ଧା ଥିବାର ଉଚିତ। ଆଉ ଚତୁର୍ଥ ନମ୍ବର ପ୍ରେମ। ଜଣେ ସ୍ୱାମୀଟି ନିଜ ନାରୀକୁ ଗୁରୁତ୍ୱ ଦେବା ଉଚିତ, ତାର ସୁଖ ଦୁଃଖରେ, ତାର ଭଲ ମନ୍ଦରେ, ଏବଂ ସ୍ୱାମୀଙ୍କ ପ୍ରତି ସ୍ତ୍ରୀ ମଧ୍ୟ ଆନୁଗତ୍ୟ ହେବା ଉଚିତ। ଏହି ଚାରୋଟି ସ୍ତମ୍ଭରେ ସ୍ୱାମୀ ଆଉ ସ୍ତ୍ରୀଙ୍କର ଦାମ୍ପତ୍ୟ ଜୀବନ ଗଢ଼ା ହେଇଥାଏ। ତେଣୁ ଏହି ଚାରୋଟି ଜିନିଷକୁ ମା ବାପା ମାନେ ଟିକେ ଗୁରୁତ୍ୱ ଦେବେ। ଭଗବାନ ମଙ୍ଗଳ କରନ୍ତୁ। ବିଦ୍ୟାବତୀରସ୍ତୁ। ମନେକର ଆମର ଇ କଥାରେ ଏକା ସ୍ୱାମୀ ସ୍ତ୍ରୀଙ୍କର ମଧ୍ୟରେ ଆଜିକାଲି କାହିଁକି ମନୋମାଳିନ୍ୟ ଘଟୁଛି? ବିଶ୍ୱାସର ଅଭାବ, ସମ୍ମାନର ଅଭାବ, ସ୍ନେହର ଅଭାବ, ପ୍ରେମର ଅଭାବ ବଳରେ ଆଜି ଦାମ୍ପତ୍ୟ ଜୀବନ ନରକରେ ପରିଣତ ହେଉଛି। ଆହା, ମନେକର ସ୍ୱାମୀ ଯଦି ଆସୁଛନ୍ ବାହାରୁ, ଖାଇବାକେ ଦେଲେ ସ୍ୱାମୀ ଖାଉଥାନ୍, ଆଜି କେନ୍ତା ବୋ ଲୁଣ ଟିକେ ନାଇଁ ଲାଗେ, ତୁଇ ଲୁଣ ଲଗେଇ ନାଇଁ ଜାଣୁଛୁ ଯଦି କହିଦେଲେ ପଦେ, ହଏବ ସବୁଦିନ ରାନ୍ଧସି, ଆଜି ରାନ୍ଧୁ ରାନ୍ଧୁ ଯଦି ଲୁଣ ଟିକେ ନାଇଁ ଲାଗଲା ବୋଲେ ଟିକେ ଖାଇଦିଅ, ସ୍ୱାମୀ କେତେ ରାଗ ହେବେ କହୁନ୍। ଯଦି ଇ କଥାକେ ନାଇଁ କହି କରି ମୋର ଖାନା ତମକେ ମୋର ରାନ୍ଧଲାଟାରୁ ଭଲ ଲାଗବା କେ ତମକେ? ଯାହା ଦିନ ଭଲ ଲାଗୁଥିଲା ଭଲ ଲାଗୁଥିଲା, ତମେ ଅଲଗା କାହାକେ ଭାଇ ତମର ନଜରରେ ରଖିଛ, ଯାଇକରି କେନ୍ ହୋଟେଲ ନା ଖାଇ ଦେଇକରି ଆସନି କେ? ଏଇଟା କହିଲେ ସ୍ୱାମୀ ଯେନ୍ ବାହାରୁ ଆସିଥିବେ ତାଙ୍କର କ୍ରୋଧ ବଢବା କି କମବା? ମା ମାନେ କୁହ ତ, ବାପାର ଭାଇକୁ ଆମେ କାଣା କହେସୁଁ, ଏ ମାର ଭାଇକୁ ଆମେ କାଣା କହେସୁଁ? ମାମୁଁ। ମାମୁଁ ନମସ୍କାର ବେଲେ କେନ୍ତା ଲାଗୁଛେ? ମାମୁଁ ସମ୍ପର୍କରେ ବାପାଙ୍କର ଶଳା ବି ଲାଗବେ। ମାମୁଁ ନମସ୍କାର ବୋଇଲେ କେନ୍ତା ସୁନ୍ଦର ଲାଗୁଛେ। ବାପାର ଶଳା ବୋ ନମସ୍କାର ବୋଇଲେ, ହଁ, ବାପାର ଶଳା ନମସ୍କାର ବୋଇଲେ ପ୍ରକୃତରେ ବାପାର ଶଳା ନା ସେ? ଇନେ କାଁ ହେଲା, ଖରାପ ହେବା କି ଭଲ ହେବା କହୁନ୍? ମାମୁକେ ମାମୁନି ବୋଲି ବାପାର ଶଳା ନମସ୍କାର ବୋଇଲେ ଖରାପ କି ଭଲ? ଖରାପ। ପ୍ରକୃତରେ ବାପାର ଶଳା ନା ସେ? ହଁ, ବାପାର ଶଳା ହେଲେ ବି କଥାର ଗୋଟେ ସଂଯମତା ଅଛି। ତଦ୍ରୂପ ଇଏ କଥାରେ ଏକା ଅମୃତ ଅଛେ, କଥାରେ ଏକା ବିଷ ଅଛି। ତେଣୁ ସ୍ୱାମୀ ସ୍ତ୍ରୀଙ୍କର ମଧ୍ୟରେ ଉତ୍ତମ ସମ୍ପର୍କ ରଖିବାକେ ହେଲେ ହଠାତ୍ ରାଗ ଜିନିଷ ମାନେ ଭଲ ନୁହେଁ। ଅନସୂୟା ମା କହିଛନ୍, ଚାରୋଟି ଜିନିଷକୁ ପରୀକ୍ଷା କରାଯାଏସି। କାଣା? ଧୈର୍ଯ୍ୟ। ଜଣେ ଲୋକର ଧୈର୍ଯ୍ୟ କେତେ ଅଛି ବିପଦ ପଡ଼ିଲେ ଏକା ଜାଣିବେ ନା। ଧୈର୍ଯ୍ୟ, ଧର୍ମ। ଧାର୍ମିକ ବ୍ୟକ୍ତିମାନଙ୍କୁ ବି ବିପଦ ପଡ଼ସି, ଠିକ କଥା, କିନ୍ତୁ ଭଗବାନ ସେମାନଙ୍କୁ କୃପା କରସନ୍, ଏନ୍ତା ବୁଦ୍ଧି ଦେସନ୍ ଯେ ସେ ବିପଦରୁ ପାର ହେଇଯାଏସନ୍। ଜଣେ ଲୋକର ଧର୍ମ କେତେ ଅଛି ଜାଣବ ବିପଦ ପଡ଼ିଥିଲେ। ମିତ୍ର ବନ୍ଧୁ ବାନ୍ଧବ ମାନଙ୍କୁ ଆପଣମାନେ ଚିହ୍ନିବେ ବିପଦ ପଡ଼ିଥିଲା ସମୟରେ, ଆଉ ନିଜର ସ୍ତ୍ରୀକୁ ଆପଣ ଚିହ୍ନିବେ ବିପଦ ପଡ଼ିଥିଲା ସମୟରେ। ସେହି ପ୍ରେମ ପ୍ରକୃତ ପ୍ରେମ କୁହାଯାଏ।
ଯଦି ସ୍ତ୍ରୀ ସୁନ୍ଦର ଦିଶୁଥିଲା ବେଲକେ ବି ଯେନ୍ ଭଲ ପାଉଥିଲେ, ସ୍ୱାମୀ ଭଲ ଥିଲା ବେଲକେ ବି ଯେନ୍ ଭଲ ପାଉଥିଲେ, ସ୍ୱାମୀ ଅସୁନ୍ଦର, ମନେକର ଗୋଡ଼ ଗୋଟେ ବି ଭାଙ୍ଗିଗଲା, ଅସୁନ୍ଦର ବି ହେଇଗଲେ, ପାରାଲିସିସ୍ ବି ହେଇଗଲା, ସେତିକି ଭଲ ପାଉଛନ୍ ବେଲେ ପ୍ରକୃତ ଭଲ ପାଉଥିଲେ ତାହାକୁ କୁହାଯିବ। ନାହେଲେ ତ ଆପଣ ତାର ଶରୀରକୁ ଭଲ ପାଉଥିଲେ ବୋଲିକରି କୁହାଯିବ, ତାର ସୁନ୍ଦରତାକୁ ଭଲ ପାଉଥିଲେ ବୋଲିକରି କୁହାଯିବ। ଆହା, ତେଣୁ ଗୋ ଜାନକୀ, ନିଜର ସ୍ୱାମୀ ଯଦି ବୃଦ୍ଧ ହେଇଯାଏ, ନିଜର ସ୍ୱାମୀ ଯଦି ରୋଗୀ ହେଇଯାଏ, ନିଜର ସ୍ୱାମୀ ଯଦି ଧନହୀନ ହେଇଯାଏ, ନିଜର ସ୍ୱାମୀ ଯଦି ବଳହୀନ ହେଇଯାଏ, ନିଜର ସ୍ୱାମୀ ଯଦି ଖରାପ ମଧ୍ୟ ହେଇଯାଏ, ଖରାପ ଚରିତ୍ରର ବ୍ୟକ୍ତି ମଧ୍ୟ ଯଦି ହେଇଥାଏ, ତଥାପି ସ୍ୱାମୀ ସେବା କରିବା ହେଉଛି ନାରୀର ଧର୍ମ। ଜଣେ ପୁରୁଷ ତପସ୍ୟା କଲେ ଯାଇ ତପସ୍ୱୀ ବୋଲାନ୍ତି, କିନ୍ତୁ ଜଣେ ନାରୀ ତପସ୍ୟା ନ କଲେ ମଧ୍ୟ ତାଙ୍କୁ ତପସ୍ୱିନୀ ବୋଲାନ୍ତି। କାହିଁକି? ଶାଶ ଖାଇଲା କିନି, ଶ୍ୱଶୁର ଖାଇଲେ କିନି, ନିଜର ସ୍ୱାମୀ ଅଫିସ ଯିବେ, ଚାକିରି କରିଯିବେ, ବିଜନେସ୍ କରିଯିବେ, ତାଙ୍କର ଲାଗି ସମସ୍ତଙ୍କର ମନ ଧରିକିରି ଚାଲବାରଟା, ନିଜର ବାପା ଘରକୁ ଛାଡ଼ିକିରି ଆସିକିରି ଅନ୍ୟର ପରିବେଶରେ ଖାପ ଖୁଆଇକିରି ଚଲବାରଟା, ଏଇଟା କାଣା ତପସ୍ୟାନୁ କମ କଥା? ଜଣେ ନାରୀ ପକ୍ଷରେ କମ କଥା ନୁହେଁ। ତେଣୁ ସ୍ୱାମୀଙ୍କର ଦୁର୍ବଳତା ଦେଖି ଗୋ ଜାନକୀ, ଯେଉଁ ନାରୀ ଅପମାନ କରେ ନିଜର ସ୍ୱାମୀଙ୍କୁ, ସେହି ନାରୀ ନରକ ଯନ୍ତ୍ରଣା ଭୋଗ କରେ। ଆଜି ଦକ୍ଷ ଯଜ୍ଞରେ ସତୀ ମଧ୍ୟ ନିଜର ପତିଙ୍କର ଅପମାନ ସହି ନ ପାରି ଦକ୍ଷ ଯଜ୍ଞରେ ନିଜକୁ ଝାସ ଦେଇଥିଲେ। ଏଟା ତ ରାମାୟଣର କଥା, ଭାଗବତମର କଥା ଆପଣମାନଙ୍କୁ ମୁଁ ଆଣୁଛି। ଶ୍ରୀମଦ୍ ଭାଗବତମ ଦଶମ ସ୍କନ୍ଧ ତ୍ରିଂଶ ଅଧ୍ୟାୟ, ଗୋପଲୀଳା। ଭଗବାନ ଯେତେବେଳେ ବଂଶୀତାନ କଲେ ମଧ୍ୟରାତ୍ରରେ ବୃନ୍ଦାବନରେ, ଗୋବିନ୍ଦ ବିଚାରନ୍ତି ମନେ ଆଜର ନୀମା ବୃନ୍ଦାବନେ, 16 ସହସ୍ର ଗୋପ ନାରୀ ମତେ ବରିବେ ତପ କରିଆ।
ଗୋବିନ୍ଦ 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 ପଦୁ ରୁଚି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ କରିଲେ ବ୍ରଜନାରୀ।
ମୁଁ ତାଙ୍କ ପୁରାଇବି ଆଶା, ସେ ମୋର ଭକତ ବିଶ୍ୱାସ, ଏତେ ବିଚାରି ବନମାଳୀ ଘେନିଲେ ବୀର ମୁରଲୀ। ରାଧେ।
ଗୋବିନ୍ଦ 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 ପଦୁ ରୁଚି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ।
କୃଷ୍ଣା କହ୍ନେୟାଲାଲା ଯେତେବେଳେ ବଂଶୀବାଦନ କଲେ ବୃନ୍ଦାବନରେ ମଧ୍ୟରାତ୍ରରେ, କେଉଁ ଗୋପିକା ନିଜର ସ୍ୱାମୀଙ୍କର ଚରଣ ସେବା କରୁଥିଲେ, କେଉଁ ଗୋପିକା ଛୋଟ ଛୋଟ ଶିଶୁପୁତ୍ରମାନଙ୍କୁ ସ୍ତନ୍ୟପାନ କରାଉଥିଲେ, କେଉଁ ଗୋପିକା ଗାଈମାନଙ୍କୁ ଗୋଡ଼ରେ ଛନ୍ଦି କରି ଦୁଗ୍ଧ ଦୋହନ କରୁଥିଲେ। ଭଗବାନ ବଂଶୀସ୍ୱନ ଯେତେବେଳେ କଲେ, ମା ମାନେ କଜଳ କେନେ ଲଗାସନ୍? ଆଖି। କିନ୍ତୁ ଗୋପୀମାନେ ଲଗେଇଦେଲେ ଓଠରେ ଚଣେ ଚଣେ। ଲିପଷ୍ଟିକ କେନେ ଲଗାସନ୍? ଚଣେ। ଗୋପୀମାନେ ଲଗେଇଦେଲେ ଆଖି। କେଉଁ ଗୋପିକା ଗୁଟେ ଆଖି କଜଳ ଲଗେଇଛେ ବି ଆର୍ ଧାଇଁଛେ, କିଏ ଖାଉଥିଲେ ତାମାନେ ହାତକୁ ଧୋଇ ନେଇ ପାରିକରି ପଳେଇଛନ୍, କିଏ ପଣତକେ ପିନ୍ଧି ଦେଇକରି ପଳେଇଛନ୍। ଯିଏ ଯେଉଁ ଅବସ୍ଥାରେ ଥିଲେ ସେହି ଅବସ୍ଥାରେ ଗୋପୀମାନେ ଧାଇଁଛନ୍। ଆହା, ଭାଗବତ କଣ କହନ୍ତି? ଦଶମ ସ୍କନ୍ଧ ତ୍ରିଂଶ ଲୀଳା, ଗୋପଲୀଳା। କେଉଁ ଯୁବତୀ ବସି ଘରେ କଜଳ ପାତ୍ର ଘେନି କରେ, କେଉଁ ଯୁବତୀ ବସି ଘରେ କଜଳ ପାତ୍ର ଘେନି କରେ, ଏକ ନୟନେ ରଞ୍ଜିଥିଲା ତା ନାମେ ମୁରଲୀ ଡାକିଲା, ବେଗେ ଧାଇଲା ବୃନ୍ଦାବନ ବ୍ୟାପାରେ ନ ଲାଗିଲା ମନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ।
ଯେତେବେଳେ ଗୋପିକାମାନେ ଯିଏ ଯେଉଁ ଅବସ୍ଥାରେ ଥିଲେ, ଯେତେବେଳେ ଭଗବାନଙ୍କର ନିକଟରେ ପହଞ୍ଚିଲେ, ଗୋପିକାଙ୍କୁ କହୁଛନ୍ତି, ଗୋ ଗୋପୀମାନେ, ଭାବେ ମୁଁ ବାଉଥିଲି ବେଣୁ, ମୁଁ ମଜାରେ ମୁଁ ବଂଶୀକୁ ବାଦନ କରୁଥିଲି। ତୁମେମାନେ ଯାଅ, ଯାଅ ଗୋ ଏବେ ଗୋପପୁର, ନିଜ ପତିଙ୍କୁ ସେବା କର। ସ୍ୱାମୀ ସେବିଲେ ମତେ ପାଇ,
ପ୍ରଭୁ।
ହସି କହନ୍ତି ଭାବଗ୍ରାହୀ।
ହସି କହନ୍ତି ଭାବଗ୍ରାହୀ। ହସି କହନ୍ତି ଭାବଗ୍ରାହୀ।
ପୂର୍ବ ଅର୍ଜିଲା କର୍ମ ଲଇ ଯେ ଯାହା ସ୍ୱାମୀ ଗୋ ମିଳଇ, ସେ ଯେବେ ହୁଏ ଅସୁନ୍ଦର, ଦୁଃଖୀ ଦରିଦ୍ର ବ୍ୟାଧି କର, ତାହାଙ୍କୁ ନ କରିବ ସାନ, ସେ ବିଷ୍ଣୁ ଦେବଙ୍କ ସମାନ। ପରପୁରୁଷେ ମନ ଦେଇ ଯେ ନାରୀ ଏକାନ୍ତେ ରଇ, ବିଧବା ହୁଏ ଜନମ ସାତ, ଯେ ନାରୀ ସ୍ୱାମୀ ଅଭକତ। ଗୋ ଗୋପିକାମାନେ, ତୁମେମାନେ ଘରକୁ ଯାଇ ନିଜର ସ୍ୱାମୀଙ୍କର ସେବା କର, ଯାହାଫଳରେ ତାଙ୍କର ମାଧ୍ୟମରେ ତୁମେମାନେ ମୋତେ ପ୍ରାପ୍ତି କରିପାରିବ। ଜଣେ ନାରୀ ପାଇଁ ନିଜର ସ୍ୱାମୀ ହେଲେ ଭଗବାନ। ଜଣେ ସନ୍ତାନ ପାଇଁ ମା ବାପା ଯେମିତି ଭଗବାନ, ତଦ୍ରୂପ ଜଣେ ନାରୀ ପାଇଁ ଜଣେ ସ୍ୱାମୀ ହେଲେ ଭଗବାନ। ସେଥିପାଇଁ ଗଙ୍ଗାଧର ମେହେର, ଆମର ପଶ୍ଚିମ ଓଡ଼ିଶାର ବରେଣ୍ୟ କବି, ସେ ଲେଖିଛନ୍ତି, ପତି ଗୁରୁ ପତି ପରମ ଦେବତା, ପତି ସିନା ଗଙ୍ଗା ଜଳ। ପତି ଥାଉଁ ଥାଉଁ ଅନ୍ୟ ତୀର୍ଥ ଗଲେ ସକଳ ହୁଏ ବିଫଳ। ନାରୀମାନଙ୍କର ସ୍ୱାମୀ କି ଈଶ୍ୱର, ସ୍ୱାମୀଙ୍କ ଚରଣ ସ୍ୱର୍ଗ। ଲକ୍ଷ୍ମୀ ସଦା ପତି ବ୍ରତାର ସଙ୍ଗିନୀ, ସ୍ୱାମୀ ପ୍ରୀତି ଅପବର୍ଗ। ଏହି କଥାକୁ ବେଦ କଣ କହନ୍ତି? ଋକ୍ ବେଦରେ ପ୍ରମାଣ ଅଛନ୍ତି। ଯେଉଁ ନାରୀ ସ୍ୱାମୀଙ୍କୁ ଅବହେଳା କରି, ମା ମାନେ ବ୍ରତ କରବାଟା ମନା ନୁହେଁ, ଭଗବାନଙ୍କ ପୂଜା କରବାଟା ମନା ନୁହେଁ। ମୋର କହିବାର ତାତ୍ପର୍ଯ୍ୟ ଏଇଆ, ଯେଉଁମାନେ ସ୍ୱାମୀଙ୍କୁ ଅନାଦର କରି, ସ୍ୱାମୀଙ୍କୁ ଅବହେଳା କରି ବ୍ରତ କରନ୍ତି, ଉପବାସ କରନ୍ତି, ସେମାନଙ୍କର ବ୍ରତ ଉପବାସ ନିଷ୍ଫଳ ହେଇଥାଏ। ଏଟା ମୋ ମନରୁ କହୁନାହିଁ। ପତୌ ଜୀବିତ ଜାତୁ ସ୍ତ୍ରୀ ଉପବାସଂ ବ୍ରତ ଚରେ, ଆୟୁଷେ ବାଧୁତେ ଭର୍ତୁ ନରକଂ ଚୈବ ଗଚ୍ଛତି। ଯେଉଁ ନାରୀ ପତିର ଜୀବନ କାଳରେ ପତିଙ୍କୁ ଅବହେଳା କରି ଉପବାସାଦି ବ୍ରତ କରେ, ସେ ପତିର ଆୟୁଷରେ ବାଧା ପହଞ୍ଚାଇ ନିଶ୍ଚୟ ନରକକୁ ଯାଏ। ବୁଝିପାରିଲେ? ଆଉ ଗୋଟେ କଥା ମା ମାନଙ୍କୁ ନିବେଦନ, ଆପଣମାନେ ଖାଲି ପେଟରେ ଯେଡ଼େ ବଡ଼ ଉପବାସ କଲେ ବି ଖାଲି ପେଟରେ ନାଇଁ ରଖିବେ। ଯେଉଁମାନଙ୍କର ଲାଖ କାଛ ନଉଛନ୍, ଯେଉଁମାନଙ୍କର ସିନ୍ଦୁର ପିନ୍ଧିଛନ୍, ଖାଲି ପେଟରେ କେବେ ନାଇଁ ରହିବେ। ମନେକର ସୋମବାର ବ୍ରତ କଲେ ଆପଣ, ମନ୍ଦିରକୁ ଗଲେ, ମନ୍ଦିରରୁ ଆସିଲେ, ଉପାସ ଯଦି କରୁଛନ୍ ବେଲେ 4 ବଜାକେ ଆପଣମାନେ ହବିଷ ହେଲେ କରିବେ। ଯେନ୍ଟା ଭଗବାନଙ୍କୁ ସମର୍ପଣ କରିକିରି ପ୍ରସାଦ ପାଯାଏସି, ତାହାକୁ ହବିଷ କୁହାଯାଏ। ସୂର୍ଯ୍ୟ ଅସ୍ତ ନେଇ ହେବାର ପୂର୍ବରୁ ଯଦି ଭାତ ନେଇ ଖାଉଛନ୍, ମନା ନାଇଁନ, ରୁଟି ହେଲେ ବନେଇକିରି ଖାଇବେ। ରୁଟି ଯଦି ନେଇ ବନଉଛନ୍, କିଛି କଥା ନାଇଁ, ଫଳମୂଳ ହେଲେ ଖାଇବେ। ଫଳମୂଳ ଯଦି ନେଇ ଖାଉଛନ୍, ଗ୍ରାଇଣ୍ଡିଙ୍ଗ କରିକିରି ତାକେ ଜୁସ୍ କରିକିରି ହେଲେ ପିଇବେ। ଯଦି ଏଟା ବି କଧରଉଛନ୍, ଗ୍ରାଇଣ୍ଡର ଫାଇଣ୍ଡର ସୁବିଧା ଯଦି ନାଇଁ ନ ବେଲେ ଲେମ୍ବୁ ପାନି ହେଲେ ଗୁଲି କରି ପିଇବେ, ପେଟ ଗରମ ନାଇଁ ହେବା। ଯଦି ଲେମ୍ବୁ ବି ଖୋଜିଲେ ନାଇଁ ପାଇଲେ ବୋଲେ ସାଧା ପାଣି ହେଲେ ପିଇବେ। 24 ଘଣ୍ଟା ଭିତରେ ଖାଲି ପେଟ ହେଇକି ରହିବେ, ପାଣି ପିଇକିରି ହେଲେ, ମୋର କହିବାଟା ଅନ୍ନ ନାଇଁ ଖାଉଛନ୍ କିଛି କଥା ନୁହେଁ, କିନ୍ତୁ ପାଣି ହେଲେ ପିଇକିରି ଆପଣମାନେ ରହିବେ। ପୂଜା ସରିଗଲା, ଆପଣମାନେ ପାଣି ହେଲେ ପିଇବେ। ତେଣୁ ନାରୀର ଅନ୍ୟ ନାମ ହେଲା ପତ୍ନୀ, ଯିଏ ପତିଙ୍କୁ ପତନରୁ ଉଦ୍ଧାର କରିଥାଏ। ମୁଇଁ ଯଦି ଏନ୍ତା କହିମି ବୋଲେ ତ ଘଣ୍ଟା ଘଣ୍ଟା ଲାଗବା, ପ୍ରବଚନ ନାଇଁ ସରେ କେତେବେଳେ। ସମୟ କେବେ ଦେଖମା, ପୁରାଣ କେବେ ଦେଖମା, ସବୁ ଜିନିଷ ନେଇକରି ଯେନ୍ଟା ଆପଣଙ୍କୁ ନିହାତି ଆବଶ୍ୟକ ସେଟା ମାନେ ଆପଣମାନଙ୍କୁ କହୁଛି। ଯିଏ ପତିଙ୍କୁ ପତନରୁ ଉଦ୍ଧାର କରେ, ଖରାପ ମାର୍ଗକେ ଯଦି ନିଜର ସ୍ୱାମୀ ଯଦି ଯାଉଛନ୍, ଭଲ ମାର୍ଗକୁ ଆଣିବା ନାରୀର କର୍ତ୍ତବ୍ୟ। ଗୋଟେ ଗୋଟେ ମା ମାନେ ଅଛନ୍, ମନେକର ଆମର କନ୍ଦାଗାଡ଼ରେ ସ୍ୱାମୀ ଯଦି ପୁରାଣ ଶୁଣି ଆଉଥିବେ, ନାଇଁ କଳାହାଣ୍ଡିର ଜଣେ ଆଜ୍ଞାଟେ ଆଇସଛନ୍, ପୁରାଣ ଚାଲିଛେ, ମୁଇଁ ଟିକେ ଶୁଣି ଯାସି ବୋଲେ, ହେ ପୁରାଣ ଶୁଣିଲେ ଆମେ କାଣା ପାଇମୁ ଯେ? ଅଜିତ ଦାସ ଆଜ୍ଞାଙ୍କୁ ୟୁଟ୍ୟୁବରେ ଦେଖିଲେ ତ ସେନେ ରାମାୟଣ ଗେଇଛନ୍, ଆମେ ଦେଖିଲେ ତ ହେଇଯିବା, ହେନ୍ତେ ଗଲେ କାଣା ପାଇମା ଯେ? ଯେନ୍ ମାନେ ମନା କରୁଛନ୍ ଭଲ କାମକୁ, ଯେଉଁ ନାରୀମାନେ ମନା କରସନ୍, ସେମାନଙ୍କୁ ପତ୍ନୀ ନାଇଁ କହିକିରି ଆମର ଭାଷାରେ ସେମାନଙ୍କୁ ପେତେନ ବୋଇଲେ ବି ଚଲବା। ବୁଝିପାରିଲେ? କାରଣ ରାମାୟଣରେ, ରାମଚରିତ ମାନସରେ ତୁଳସୀ ଗୋସ୍ୱାମୀ କହିଲେ, ଶ୍ରୀରାମ ଶ୍ରୀରାମ ବୈଦେହୀ ଯାର। ଯେଉଁମାନଙ୍କୁ ଭଗବାନଙ୍କ କଥା ଠିକ ଲାଗେ ନାହିଁ, ନିଜର ସ୍ତ୍ରୀ ମନା କରେ। ଶ୍ରୀରାମ ବୈଦେହୀ ଯାର, ଶ୍ରୀରାମ ବୈଦେହୀ ଯାର ପ୍ରାଣ ପ୍ରିୟ ନୁହେଁ ରେ। ଶ୍ରୀରାମ ବୈଦେହୀ ଯାର, ଶ୍ରୀରାମ ବୈଦେହୀ
ଯାର ପ୍ରାଣ ପ୍ରିୟ ନୁହେଁ ରେ। ଶ୍ରୀରାମ ବୈଦେହୀ ଯାର।
ଯେତେ ସ୍ନେହ ଥାଉ ତାର ବୈରୀ ସେ ପରାଣର, ଯେତେ ସ୍ନେହ ଥାଉ ତାର ବୈର ସେ ପରାଣର, ତାରେ ତେଜିବାର ସାର ବିଚାରି ମୁଁ କହେ ରେ। ଶ୍ରୀରାମ ବୈଦେହୀ ଯାର, ଶ୍ରୀରାମ ବୈଦେହୀ
ଯାର ପ୍ରାଣ ପ୍ରିୟ ନୁହେଁ ରେ। ଶ୍ରୀରାମ ବୈଦେହୀ ଯାର।
ପ୍ରହ୍ଲାଦ ତେଜିଲା ପିତା, ବିଭୀଷଣ ତେଜେ ଭ୍ରାତା। ପ୍ରହ୍ଲାଦ ତେଜିଲା ପିତା, ବିଭୀଷଣ ତେଜେ ଭ୍ରାତା। ଭରତ ତେଜିଲେ ମାତା, ନ ଜାଣେ ତା କିଏ ରେ। ଶ୍ରୀରାମ ବୈଦେହୀ ଯାର, ଶ୍ରୀରାମ ବୈଦେହୀ
ଯାର ପ୍ରାଣ।
ଧର୍ମ ହେଲା ପତିଙ୍କୁ ଧର୍ମ କାର୍ଯ୍ୟରେ ସହଯୋଗ କରିବା, ତେଣୁ ତାଙ୍କୁ ଧର୍ମପତ୍ନୀ ବୋଲିକରି କୁହାଯାଏ। ଆମର ରାମାୟଣରେ ଆପଣ ତିନୋଟି ନାରୀର କଥା ଆପଣମାନେ ଶୁଣିଛନ୍ତି। ଜଣେ ହେଲେ କୈକେୟୀ, ଜଣେ ହେଲେ ମା ସୀତା, ଆଉ ଜଣେ ହେଲେ ସୂର୍ପଣଖା। କୈକେୟୀ ଚରିତ୍ର ତ ମହାନ ଚରିତ୍ର। ତତ୍ତ୍ୱ ଭାବରେ ଯଦି ଆମେ, ମୁଁ ତତ୍ତ୍ୱ ଭାବରେ କହୁନି, ସାଧାରଣ ଭାବରେ କହୁଛି, ଯିଏ ପତିଙ୍କୁ କର୍କଶ ବାକ୍ୟରେ କଷ୍ଟ ଦିଏ ବିନା କାରଣରେ, ତାଙ୍କୁ କୈକେୟୀ ସ୍ୱରୂପା କୁହାଯାଏ। ମା କୈକେୟୀଙ୍କର ପାଦକୁ ମଧ୍ୟ ଧରି ପକାଇଲେ ଦଶରଥ ରାଜା। ମୋର ମୁଣ୍ଡ ମାଗିଲେ ମୁଁ ଦେବି, କିନ୍ତୁ ରାମଚନ୍ଦ୍ରଙ୍କ 14 ବର୍ଷ ବନବାସ ନ ଦେବି। କୈକେୟୀ ଏହି ପ୍ରକାର ଅଭିନୟ କଲେ, ପତିଙ୍କର ଦୁଃଖକୁ ଦିଶିଲା ନାହିଁ କୈକେୟୀଙ୍କର। ଯେଉଁ ନାରୀକୁ ପତିଙ୍କର ଦୁଃଖ ଦିଶେ ନାହିଁ, ବିନା କାରଣରେ ପତିଙ୍କୁ କର୍କଶ ବାକ୍ୟରେ କଷ୍ଟ ଦିଏ, ତାଙ୍କୁ କୈକେୟୀ ସ୍ୱରୂପା କୁହାଯାଏ। ସୀତାଙ୍କର ସ୍ୱରୂପା କିଏ? ଯିଏ ପତିଙ୍କର ଦୁଃଖରେ ଦୁଃଖୀ, ପତିଙ୍କର ସୁଖରେ ସୁଖୀ ହେଇଯାନ୍ତି। ରାମଚନ୍ଦ୍ର ଭଗବାନ କହିଲେ, ଗୋ ଜାନକୀ, ତୁମେ ଅଯୋଧ୍ୟାରେ ରହ, ମୁଁ ବନବାସ ଯାଉଛି। ସେତେବେଳେ କହିଲେ, ପ୍ରଭୁ, ଆହେ ରଘୁପତି ସୁନ୍ଦର ସୁଖଦ ରଘୁକୁଳ ନର ହରି, ତୁମ୍ଭ ବିନା ମତେ ଇନ୍ଦ୍ରପୁର ସୁଧା ଲାଗିବ ନରକ ପରି। ହେ ପ୍ରଭୁ, ଆପଣ ଯେଉଁ ଜାଗାରେ ରହିବେ ମୋ ଲାଗି ସେହି ହେଲା ଅଯୋଧ୍ୟା। ଆପଣଙ୍କର ବିନା ମତେ ଯଦି ଇନ୍ଦ୍ରପୁରୀରେ ରଖି ଦିଆଯାଏ, ମୋ ଲାଗି ନର୍କ ସହିତ ସମାନ। ଯେ ପତିଙ୍କର ଦୁଃଖରେ ଦୁଃଖୀ, ପତିଙ୍କର ସୁଖରେ ସୁଖୀ, ତାଙ୍କୁ ମା ଜାନକୀଙ୍କର ସ୍ୱରୂପା କୁହାଯାଏ। ଆଉ ସୂର୍ପଣଖା କିଏ? ଯିଏ ଭଲ ନେଇ ଜାଣିଲା, ମନ୍ଦ ନେଇ ଜାଣିଲା, ହିତ ନେଇ ଜାଣିଲା, ଅହିତ ନେଇ ଜାଣିଲା, ଲାଭ ନେଇ ଜାଣିଲା, କ୍ଷତି ନେଇ ଜାଣିଲା, ସୋମବାର ନେଇ ଜାଣିଲା, ଗୁରୁବାର ନେଇ ଜାଣିଲା, ଦେବତା ନେଇ ଜାଣିଲା, ବ୍ରାହ୍ମଣ ନେଇ ଜାଣିଲା, ଗୁରୁ ନେଇ ଜାଣିଲା, ଗୁରୁଜନ ନେଇ ଜାଣିଲା, ଶାଶ ନେଇ ଜାଣିଲା, ଶ୍ୱଶୁର ନେଇ ଜାଣିଲା, କାର୍ତ୍ତିକ ମାସ କାଣା, ମଗଶିର ମାସ କାଣା, ଭଲ କାଣା, ମନ୍ଦ କାଣା, କେନେ କରବାର କଥା, କେନେ ନେଇ କରବାର କଥା, ଖାଲି ଖାଇଲା, ପିଇଲା, ଶୋଇଲା। ସୂର୍ପଣଖା ଯେନ୍ ସ୍ୱର ପାଇକିରି ନେଇ ଖାଏ, ଅର୍ଥାତ୍ ସ୍ୱର ପାଉଥିବା ଏଇଟା ଖରାପ କାମ ତଥାପି କରୁଥିବା ଯିଏ, ଏ ହେଲା ସୂର୍ପଣଖା ସ୍ୱରୂପ। ତେଣୁ ମା ମାନେ ସୂର୍ପଣଖା ଭଳିଆ ନେଇ ହୁଁ, କୈକେୟୀ ଭଳିଆ ବି ନେଇ ହୁଁ, ସମସ୍ତେ ମା ଜାନକୀଙ୍କର ଆଦର୍ଶରେ ଅନୁପ୍ରାଣିତ ହୁଁ। ଏବଂ ଜଣେ ଆଦର୍ଶ ବୋହୂ, ଆଦର୍ଶ ପତ୍ନୀ ବନୁ। ବୋଲିଏ ପ୍ରେମାନନ୍ଦେ ଆନନ୍ଦେ ଏକବାର ହରି ହରି। ଆଉ ବାପା ଭାଇମାନଙ୍କୁ ମଧ୍ୟ ନିବେଦନ, ଆପଣମାନେ ମଧ୍ୟ ମା ମାନଙ୍କୁ ସମ୍ମାନ କରନ୍ତୁ, ନିଜର ସ୍ତ୍ରୀକୁ, ନିଜର ଭଉଣୀ, ନିଜର ମାଙ୍କୁ। କାରଣ ଯେଉଁ ଜାଗାରେ ନାରୀକୁ ସମ୍ମାନ କରାଯାଏ, ସେଇଠି ଦେବତାମାନଙ୍କର ନିବାସ ବୋଲିକରି କୁହାଯାଏ। କିନ୍ତୁ ଦୁଃଖର ବିଷୟ, ଆମେମାନେ ଆଜି ଦୁର୍ଗା ରୂପରେ ପୂଜା କରୁଛୁ, ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛୁ। ହେଲେ ଖବର ପୃଷ୍ଠାକୁ, ଖବର କାଗଜ ପୃଷ୍ଠାକୁ ଯଦି ଆମେ ଦେଖିବା, ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ସେକେଣ୍ଡରେ ଭାରତବର୍ଷରେ ନାରୀମାନେ ନିର୍ଯାତିତା ହେଉଛନ୍ତି, ନାରୀମାନେ ଧର୍ଷିତା ହେଉଛନ୍ତି। ବରଂ ଦୁର୍ଗା ପୂଜା ନ କଲେ ଚଳିବ। ପ୍ରକୃତ ଯଦି ନାରୀମାନଙ୍କୁ ଆମେମାନେ ସମ୍ମାନ ଦେବା, ଦୁର୍ଗା ପୂଜା ନାଇଁ କଲେ ମଧ୍ୟ ମା ଦୁର୍ଗା ଖୁସି ହେବେ। କାରଣ ଘରଣୀ ରୂପେ ନାରୀ ଘରକୁ ସୁନ୍ଦର, କନ୍ୟା ରୂପରେ ନାରୀ ସଭିଙ୍କୁ ଆଦର, ମା ରୂପରେ ନାରୀ ଅମୃତ ଦାୟିନୀ ହୋ, ଅମୃତ ଦାୟିନୀ, ନାରୀଙ୍କ ପାଇଁ ଶୋଭା ସୁନ୍ଦର ଧରଣୀ। ନାରୀ ଦୟାମୟୀ ହୋ, ନାରୀ ଦୟାମୟୀ, ନାରୀଙ୍କୁ ଯେ ଅସମ୍ମାନ କର ନାହିଁ, ନାରୀ ଦୟାମୟୀ, ନାରୀ ଦୟାମୟୀ
ହୋ, ନାରୀ ଦୟାମୟୀ ହୋ, ନାରୀ ଦୟାମୟୀ, କର ନାହିଁ ନାରୀ ଦୟାମୟୀ।
ବୋଲିଏ ପ୍ରେମାନନ୍ଦେ ଆନନ୍ଦେ ଏକବାର ହରି ହରି। ତେଣୁ ମା ମାନଙ୍କୁ ନିବେଦନ, ଆଜିକାଲି ଖରାପ ନାରୀ ମାନେ କିଏ ନାରୀ ଗୋଟେ ଯଦି ଖରାପ ହେଇଗଲା ବୋଲେ କାରଣ ସବୁ ନାରୀ ଜାତି ଖରାପ? କିଏ ନା ବାବାଟେ ଭୁଲ କରିଦେଲା ବୋଲେ କାରଣ ସବୁ ବାବା ମାନେ ଖରାପ? କିଏ ନା ବ୍ରାହ୍ମଣଟେ ଖରାପ ମାର୍ଗକେ ଗଲା ବୋଲେ ସବୁ ବ୍ରାହ୍ମଣ ମାନେ ଖରାପ ନୁହେଁ। ଆମର ଭିତରେ ମା ସୀତା ଭଳିଆ ମା ମାନେ ବି ଅଛନ୍। ତେଣୁ ମା ମାନଙ୍କୁ ନିବେଦନ, ପ୍ରତ୍ୟେକ ଦିନ ଆପଣମାନେ ସକାଳୁ ଉଠିବେ, ଆଖି ଖୋଲବାର ଆଗରୁ କରାଗ୍ରେ ବସତି ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କର ମୂଳେ ତ୍ୱಂ ଗୋବିନ୍ଦଂ, ପ୍ରଭାତେ କର ଦର୍ଶନ। ହାତକୁ ଟିକେ ଦର୍ଶନ କରିବେ, ନିଜର ସ୍ୱାମୀଙ୍କର ପାଦକୁ ଟିକେ ସ୍ପର୍ଶ କରିବେ ଏବଂ ମୁଣ୍ଡରେ ଟିକେ ଲଗାବେ। ଆଉ ଯେତେବେଳେ ଗାଧୁଛନ୍, ସକାଳୁ ତ ଗାଧବାର କଥା, କିନ୍ତୁ ଯେତେବେଳେ ବି ଆପଣମାନେ ଗାଧୁଛନ୍, ଗାଧିକିରି ସମସ୍ତଙ୍କର ଘରରେ ତୁଳସୀ ଗଛ, ଆମର ହିନ୍ଦୁ ଧର୍ମରେ ନିହାତି ସତ୍ୟ ସନାତନ ଧର୍ମରେ ପ୍ରତ୍ୟେକ ହିନ୍ଦୁଙ୍କର ଘରରେ ତୁଳସୀ ଚଉରା ରହିବା ନିତାନ୍ତ ଦରକାର। ବିଜ୍ଞାନ ମତରେ ମଧ୍ୟ ତୁଳସୀ ଆମକୁ ଅକ୍ସିଜେନ ଯୋଗାଇଥାନ୍ତି। ତୁଳସୀର ଅନେକ ଉପକାରିତା ଅଛି। ତେଣୁ ପ୍ରତ୍ୟେକଙ୍କର ଘରେ ଆପଣମାନେ ତୁଳସୀ ବୃକ୍ଷରୋପଣ କରନ୍ତୁ। ଯେତେବେଳେ ଗାଧି ସାରୁଛନ୍, ତୁଳସୀ ବୃକ୍ଷ ମୂଳରେ ପାଣି ଦେବେ, ତୁଳସୀର ପାଣି ଟିକେ ଆଣିକିରି ପାଟିରେ ଲଗାବେ, ମାଟି ଟିକେ ଆଣିକିରି ମୁଣ୍ଡରେ ଲଗାବେ। ପୂଜା ଘରକୁ ଯାଇକରି ଆପଣମାନେ ମନ୍ତ୍ର ଯନ୍ତ୍ର କିଛି କରବାର ଆବଶ୍ୟକତା ନାହିଁ। ଖାଲି ଭଗବାନ ସଂସ୍କୃତ ଭାଷା ବୁଝିପାରସନ୍ ବୋଲିକରି ମାନେ ନୁହେଁ, ଭଗବାନ ସବୁ ଭାଷା ବୁଝିପାରସନ୍। ପ୍ରଭୁ, ମତେ ପାଇଲୁ, ମୋର ପରିବାରକୁ ପାଇଲୁ, ମୋର ଘର ଦୁଆର ପାଇଲୁ, ତୁଇ ସବୁକୁ ପାଇଲୁ, ତୁଇ ତୋର ସବୁ ଏଇଟା, ତୁଇ ଖାଲି ମୋର। ଇ ଭାବନାଟା ମନରେ ରଖିକରି ଆପଣମାନେ ନିଜର ଜୀବନ ନିର୍ବାହ କରନ୍ତୁ। ବୈକୁଣ୍ଠ ସମାନ ଅଟେ ଆହା ସେହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ସ୍ୱାମୀକୁ ସ୍ୱାମୀର ମର୍ଯ୍ୟାଦା, ସ୍ତ୍ରୀକୁ ସ୍ତ୍ରୀର ମର୍ଯ୍ୟାଦା, ପୁଅ ଝିଅକୁ ପୁଅ ଝିଅର ମର୍ଯ୍ୟାଦା, ବାପା ମାକୁ ବାପା ମାର ମର୍ଯ୍ୟାଦା, ଏ ଶାନ୍ତିରେ ଜୀବନ ନିର୍ବାହ କଲେ ଭଗବାନ ମଧ୍ୟ ଖୁସି ହେବେ। ବୋଲିଏ ପ୍ରେମାନନ୍ଦେ ଆନନ୍ଦେ ଏକବାର ହରି ହରି। ତାପରେ ଆପଣମାନେ କାଣା କରିବେ? ସୀତା ବୋଲିକିରି ଦୁଇଟା ଅକ୍ଷରକୁ ଟିକେ ସ୍ମରଣ କରିବେ। ଏଇଟା ମୁଇଁ ନାଇଁ କହବା। ଶୁଣ ସୀତା ତବ ନାମ ସୁମରିଲେ ପତିବ୍ରତା ହେବେ ନାରୀ। ରାମ ଯେଣୁ ତୁମ ପ୍ରାଣ ପ୍ରିୟ କହେ ସଂସାର ହିତ ବିଚାରୀ। ଯେଉଁ ନାରୀ ପ୍ରତ୍ୟେକ ଦିନ ସୀତା ବୋଲିକିରି ସ୍ମରଣ କରିଦିଏ ସକାଳୁ, ସେମାନେ ସ୍ୱାମୀ ଥାଇକିରି ଲାକ କାଚ ଧରିକରି ସ୍ୱର୍ଗରେ ବାସ କରନ୍ତି। ତେଣୁ ମା ମାନେ ସୀତା ବୋଲି ଦୁଇଟା ଅକ୍ଷରକୁ ସ୍ମରଣ କରିବେ। ଆଉ ଯେନ୍ ମା ମାନେ ସ୍ୱାମୀଙ୍କର ଗୋଡ଼ ନେଇ ଘଷବାର, ଆଜି ଠାରୁ ଆରମ୍ଭ କରୁନ୍ ଗୋଡ଼ ଘଷା। ହସଲେ, ଏଟା ମଜା କଥା ନୁହେଁ, ଶାସ୍ତ୍ରର କଥା। ଆଜିକାଲି ଆମେ ଯତ ପଢା ହଉଛୁ, ସେତେ ବେଡ଼ା ହଉଛୁ, ଏଇଟା ମନେ ରଖିଥାଉ। ଆମର ସଂସ୍କୃତିକୁ ଆମେ ଭୁଲି ଯାଉଛୁ। ଆଜିର ବିଦ୍ୟାରେ ନେଇ ପଢିଲେ, ନେଇ ପଢୁନ, ନେଇ ପଢୁନ, କିନ୍ତୁ ଶାଳୀନତାର ଘୋର ଅଭାବ, ସଂସ୍କୃତିର ଘୋର ଅଭାବ। ଆମେ ମାନେ ଯେତେ ଉଚ୍ଚ ଶିକ୍ଷିତ, ଆମର ମାଇଣ୍ଡ ସିନା ବିକାଶ ହଉଛେ, କିନ୍ତୁ ଆମର ସଂସ୍କୃତିକୁ, ଆମର ପରମ୍ପରାକୁ ଆମେ ମାନେ ଭୁଲି ଯାଉଛୁ, ଯାର ଫଳରେ ଆମେ ମାନେ ଏକା ଆମମାନଙ୍କର ଏକା ଅସୁବିଧା ହେବ ଭବିଷ୍ୟତକୁ। ତେଣୁ ଆମେମାନେ ଯେଡ଼େ ବଡ଼ ଚାକିରି କରୁଥିଲେ ବି, ଯେଡ଼େ ସଂସ୍କୃତି ଭିତରେ, ଆମେ ସମାଜ ଭିତରେ ଅଛୁ ନା, ସମାଜର ବିରୁଦ୍ଧ କାମ ମାନେ କେବେ ନାଇଁ କରିବେ। ମହତେ ଯାହା ଆଚରିବେ, ଇତରେ ତାହା ହିଁ କରିବେ। ବଡ଼ ଲୋକମାନେ ଯେନ୍ତା କରିବେ, ସାନ ଲୋକମାନେ ହେନ୍ତା କରିବେ। ତେଣୁ ସମାଜକୁ ନେଇକରି, ପରିବାରକୁ ନେଇକରି ଆମେମାନେ ଯଦି କାମ କର୍ମା ବୋଲେ ଆମେ ଭବିଷ୍ୟତରେ ଆମର ପରର ପିଢ଼ି ମାନେ ଆମକୁ ନିନ୍ଦା ନାଇଁ କରୁ। ତେଣୁ ଭଗବାନଙ୍କର ରାମଚରିତ ମାନସରେ ମା ଜାନକୀ ଅନୁସୟାକୁ କହିଲେ, ଯେଉଁ ବ୍ୟକ୍ତି ସୀତା ନାମ ଉଚ୍ଚାରଣ କରିଦିଏ, ଯେଉଁ ମା, ସେମାନେ ସ୍ୱାମୀ ଥାଉଁ ଥାଉଁ ସ୍ୱର୍ଗବାସ କରନ୍ତି ଏବଂ ସେମାନଙ୍କୁ ପତିବ୍ରତା ବୋଲିକରି ମଧ୍ୟ କୁହାଯାଏ।
ନାରୀ ଜାତି ସହଜେ ଅପବିତ୍ର, ସହଜେ ଅଶୁଦ୍ଧ ନାରୀ କଳେବର ପତି ସେବନେ ପବିତ୍ର। ଆଜି ବୃନ୍ଦାବତୀ ସେ ମଧ୍ୟ ଜଣେ ନାରୀ, ଭଗବାନଙ୍କର ଭୋଗରେ ନ ପଡ଼ିଲେ ଭଗବାନ ଗ୍ରହଣ କରନ୍ତି ନାହିଁ। ଜଳନ୍ଧର ତୁଳସୀଙ୍କର, ବୃନ୍ଦାବତୀଙ୍କର ପତିଙ୍କର ନାମ। ଆଜି ପାତିବ୍ରତ୍ୟ ବଳରେ ଭଗବାନଙ୍କର ଅତି ପ୍ରିୟ ଭାଜନ ହେଇଛନ୍ତି। ତେଣୁ ମା ମାନେ ଘର ତ କରିଛୁ ବୋଲେ କଲି ଝଗଡ଼ା ବାହାରିବା ନିହାତି, କିନ୍ତୁ ସ୍ଥିର ମନ ଚିତ୍ତରେ ପରିବାରରେ କେନ୍ତାରେ ଶାନ୍ତି ବିରାଜମାନ ହେବ, ଆପଣଙ୍କର ହାତ ବି ରହିଲା, ପୁରୁଷଙ୍କର ହାତ ବି ରହିଲା। ମା ମାନଙ୍କର ଘର ବେଶୀ ଡିପେଣ୍ଡ କରସି। ଆପଣମାନେ ଆମେରିକାରେ ସିନା ହଟ୍ ପ୍ୟାଣ୍ଟ ପିନ୍ଧିକିରି, ହାଫ ପ୍ୟାଣ୍ଟ ପିନ୍ଧିକିରି ବୁଲିଲେ ଚଲବା। ଇଏ ଆମର କନ୍ଦାଘାଟରେ ଗୋଟେ ବହଟେ ଖଟିଆ ହେବ ଯେ ଇନେ ହାଫ ପ୍ୟାଣ୍ଟ ପିନ୍ଧିକିରି ବୁଲିଲେ ଚଲବା? ହେଲମେଟ ବନିଛେ ବୋଲିକିରି ଗାଡ଼ିରେ ପିନ୍ଧିଲେ ସିନା ଚଲବା, ସାଇକେଲରେ ପିନ୍ଧିଲେ ଚଲବା କି ନାଇଁ ଚଲେ? ତଦ୍ରୁପ ମା ମାନେ ଯେତେ ସଂସ୍କାର ହେବେ, ଆପଣମାନେ ଯେତେ ଭଲ ହେବେ, ଆପଣମାନେ ହିଁ ଘରକୁ ସ୍ୱର୍ଗରେ ପରିଣତ କରିଦେଇ ପାରିବେ। ତେଣୁ ଯେଉଁ ଜାଗାରେ ନାରୀ ଶକ୍ତି, ସେହି ଜାଗାରେ ଅନ୍ୟ କୌଣସି ଶକ୍ତି ପ୍ରବେଶ କରିପାରେ ନାହିଁ। ଏଣୁ ଆମେମାନେ ମା ମାନଙ୍କୁ ବେଶୀ କହେସୁଁ। ବୋଲିଏ ପ୍ରେମାନନ୍ଦେ ଆନନ୍ଦେ ଏକବାର। ଆସନ୍ତୁ ସଜ୍ଜନ, ଆମେ ଯିବା ଭଗବାନଙ୍କର ଦିବ୍ୟ କଥାକୁ। ଏବେ ବର୍ତ୍ତମାନ ସୀତା ଚୋରି ଚରିତ୍ର।